Hi friends, welcome to my YouTube channel College Student Smart Girl Sumati Behera. ତ ଟାଇମ୍ ଏଇଠି ଦେଖନ୍ତୁ, ମୋ ଦିଦି କେମିତି ମାଛ ତରକାରୀ କରୁଛି। କ'ଣ ସବୁ କଷା ସରିଲାଣି?
ପିଆଜ ଦିଆହେଇଛି, ଲଙ୍କା ଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ,
କେତେ ସୁନ୍ଦର କଲର୍ ହେଇଛି।
ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁ ଦେଇଛି।
ଏଠି ମାଛ ଅଛି।
ମାଛ ଭଜା ହେଇକି ରଖା ହେଇଛି। ଆଉ ଏଠି ସୋରିଷ ବଟା ରଖା ହେଇଛି, ସୋରିଷ ବଟା ଦିଆଯିବ। ମାଛ ତରକାରୀରେ ସୋରିଷ ବଟା ନଦେଲେ ଭଲ ଲାଗେ।
ସୋରିଷ ବଟାଟା ଟେଷ୍ଟ ଆସେ ନା ଝୋଳଟା। ଦେଖ କଲର୍ କେମିତି ହେଇଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍। ବାସନା ପଳେଇ ଯାଉ, ଥାଳି ଘୋଡ଼ା ଯାଉ। ଏଇ ଆମ ପୁଚୁକି କଣ ହେଲା? କଣ ଏ କଣ?
କିଏ କିଏ ବାଡ଼ିଲା?
କିଏ ମ?
ହେଁ ହେଁ।
ଆମ ସାଇନାକୁ କିଏ ବାଡ଼େଇ ଦେଲା, ଦେଖନ୍ତୁ କେମିତି ଡାକିକି ନଉଛି।
କିଏ କିଏ ପିଟିଲା?
ଭାଇ।
ହିଆଡ଼େ ଯାଇ ଖସି ପଡ଼ିଲା ତ ଆଉ କଣ କରିବା?
ଖସି ପଡ଼ିଲା।
କିଏ ଆଇସୁ।
କିଏ ମ? ଇନ୍ତିକି ତାକୁ ବାଡ଼େଇବା।
ହଉ। ଆଉ ଭାଇଟା ଆଉ ପିଟିବା, ହଉ ପିଟିବା ଆଉ।
ସାନା କେତେବେଳେ ଗାଧେଇବ ଯେ?
ହାଇ କରିଦେଲା, ହାଇ କରିଦେ।
ଦେଖନ୍ତୁ ଫ୍ରେଣ୍ଡ, ମୋ କ୍ୟୁଟ୍ ଝିଆରୀ କେମିତି ଆପଣଙ୍କୁ ହାଏ କରୁଛି।
ହାଇ ଫ୍ରେଣ୍ଡ।
ମସଲା ପଡ଼ିଯିବ ସିଆଡ଼େ। ମସଲା କଷା ବର୍ତ୍ତମାନ ଚାଲିଛି। ଏବେ ସୋରିଷ ବଟା ଯାଇଥିଲା ତ ତାକୁ
ପାଣି ଦିଆଯିବ।
ଫୁଟା ପାଣି।
ଏଇଠି ଅଛି ପାଣି ଗୁଡ଼ା, ଏଇଟା କାହିଁରେ?
ସରିଯାଇଛି। ନାଇଁ ନା, ହସିଦେଲା ଆଉ ସାଇନା ଆମର ହସିଦେଲା ଆଉ। କେତେ ଶୋଷ ତ, ପାଣି ଦଉନାହାନ୍ତି ମତେ। ବେଶୀ ଦେଖେଇ ହଉଛି ନାଇଁ ଝିଅ?
ଓ କି ଶାନ୍ତି କହିଲେ, ଓ ଶାନ୍ତି, ଓ କି ଶାନ୍ତି।
ମସଲାର ବାସ୍ନାରେ ପୁରା ଛିଙ୍କ ଆସିଯାଉଛି।
ଆଇ।
କେତେ ଟେଷ୍ଟ ହେଇଥିବ ଖାଇବାଟା, ତାହେଲେ ଜମିଯିବ ଆଉ।
ନାଇଁ। ହଁ ମାଉସୀ, ହଁ ମାଉସୀ। ଦୁଇଟା ବାଙ୍ଗରି ମାଉସୀ କି?
କଇରି ମାଉସୀ। ହଁ।
ସିଏ ଗୋଟେ ବାଙ୍ଗରି ମାଉସୀ, ଇଏ ବାଙ୍ଗରି ବାଙ୍ଗରି ମାଉସୀ। ଇଏ ଦୁଇଟା ବାଙ୍ଗରି ମାଉସୀ। ସିଏ ଗୋଟେ ବାଙ୍ଗରି, ଇଏ ଦୁଇଟା ବାଙ୍ଗରି।
କୋଉ ମାଉସୀ ଭଲ? କୋଉ ମାଉସୀ ଭଲ? ସବୁ ଭଲ, ଦୁଇଟା ଯାକ ଭଲ।
ଛିଙ୍କ।
ବାସ୍ନାରେ ପୁରା ନାକ ପୁରା ଆଛୁ।
ର ର। ହାଏ। କି ଶାନ୍ତି! ବଢିଆ।
ମସଲାରେ ପାଣି ଦିଆଗଲା ତ ମସଲାଟା ଟିକେ ସିଝିବ। ସାଇନା, ସାଇନା, ହୁଁ।
ଏଇଟା ଆପଲ ନାଇଁ, ଏଇଟା ବାନାନା ଅଛି। ବାନାନା ଦେଖେଇଦେଲୁନି, ବାନାନା ଗୋଟେ।
ବାନାନା।
ବାନାନା ଖାଇବେ।
କିଟା ଖାଇବେ? ଓହୋ, ମୁଁ ଜାଣିପାରୁନି ଟିକେ ତ। ହଁ, ଆଉ ଏଇ ପରିବାଟାକୁ କ'ଣ କୁହାଯାଏ? ଏଟାକୁ କ'ଣ କୁହାଯାଏ? ହଁ, ଜାଣିପାରୁନ କିନ୍ତୁ ମ। ଇଆଡ଼େ ମୁହଁ କରି।
ଭଲସେ ଦେଖେଇକି କୁହ।
ଇଆଡ଼େ, ଇଆଡ଼େ ମୁହଁ। ହଁ।
କଣ ବାହାର କରୁଛ? ହୁଁ।
ତାଲା ମାରିଦେଲ କଣ ପାଇଁ? କଣ ଫ୍ରିଜରୁ କିଏ ନେଇଯାଉଛି? ଭୂତ? ଭୂତ ସେଠି ରହିବନି।
କଣ କରୁଛୁ? ଆମେ କଲେ ଆମ ଘରକୁ ଆମେ ମାମୁଁ ଦେଖ, ଆମ ବାପା, ଆମ ମା ଦେଖନ୍ତୁ, ଆମେ ଆମ ଠାକୁର ଆଉ ଦେଖ ଦେଖ, ମାମୁଁ ଆଉ ଗୋଟେ ମାମୁଁ, ମୋ ମାମୁଁ ତ ଫଟୋ ଅଛି ହାତ ବାସ୍ ଖୋଳା ହରାନା ମୁଁ କରିଦିଏ।
ହଁ।
କଣ କରୁଛୁ?
ସବସ୍କ୍ରାଇବ କରିଦିଅ ମୋ ମାଉସୀର ଚ୍ୟାନେଲକୁ।
ମାଉସୀର ଗଳାରେ ଖୋଲି ଦିଅ ହେଲା ଚୁକୁଡ଼ା। କାଟିଦିଅ, କାଟିଦିଅ, କାଟିଦିଅ। ଖାଇବ ତ, ତୁ ଖାଇବ। ପଇସା ମାରି ଦେଉଛୁ। କରିଦେବି, ହଁ, କରିଦେବି।
ଆସନ୍ତୁ ଫ୍ୟାନ୍ କହିଲା।
ଏଇଟା ତାଲା ମାରିଦେବି ଆଉ। ହ୍ୟାଲୋ, କଣ କରୁଛୁ? ଆମର ମାଉସୀର ସେପଟରେ କରୁଛୁ।
କିଟା?
ଆମର ପକେଇ ଅଛି ନାଇଁ ନା।
ଲାଇକ୍ ଟିକେ ଟିକେ କରିଦିଅ, କମେଣ୍ଟ କର।
କମେଣ୍ଟ କର।
କୁହ।
ମୁଁ ଯାଉଛି, ଆମ ଶୋଇବି।
ହଁ, ଶୋଇପଡ଼। କଣ ନିଦ ଆସିଲା? ନିଦ ନିଦ। ହଁ, ଡୁଇ କରିଦିଅ।
ଗୋଟେ ଡାଲି ରଖିଦିଅ ସେଥିରେ ବନ୍ଦ କର ପୁଣି ମାଛ।
ମାଛ ପକାଯିବ। ଭଲ ମାଛ ତରକାରୀ କରେ ତ ସେ କେବେ ଆସିବ ମୁଁ ଭାବିଥିଲି ତା ହାତରୁ କେବେ ମାଛ ତରକାରୀ ଖାଇବି, ତ ଆଜି ଆସିଯାଇଛି। ଆଉ କି ଭାଗ୍ୟ ମୋର! ଦେଖନ୍ତୁ ମାଛ। ତ ଆପଣମାନେ ଯଦି ଚାହିଁବେ ଆମ ଘରକୁ ଆସିପାରନ୍ତି, ଖାଇପାରିବେ ମୋ ଦିଦିର ହାତ ରନ୍ଧା। ତ ଖାଇକି ଟେଷ୍ଟ କରିବେ କି କେମିତି କ'ଣ ହେଇଛି। ତ ଖାଇ ତ ପାରିବେନି, ତ please like, comment, share and subscribe my YouTube channel. ତ ଏତେ ପରିଶ୍ରମ କରିକି ଭିଡ଼ିଓଟି ତିଆରି କରିଛୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ମୋ ଦିଦିକୁ ତ ଜାଣି ଯାଇଥିବେ ଯଦି କିଏ କିଏ ୟୁଟ୍ୟୁବରେ ଦେଖିଥିବେ ତ ତାହେଲେ ଦିବ୍ୟଜ୍ୟୋତି ଲାଇଫଷ୍ଟାଇଲ୍ ସ୍ମୃତି।
ସବସ୍କ୍ରାଇବ୍ କରିନେବେ। ହଁ, ନୂଆ ନୂଆ ଭିଡ଼ିଓ କରୁଛୁ ତ କିଛି ଭୁଲ ଭାଲ ଥିଲେ କ୍ଷମା କରିଦେବେ। ତ ଦେଖନ୍ତୁ ମାଛ। ଚାଲିଛି ରୋଷେଇ ଆଉ।
ବଟା ମସଲାଟା କିନ୍ତୁ ସବୁଠୁ ଭଲ ଲାଗେ। ବିନା ବଟା ମସଲାରେ ଭଲ ଲାଗେନି। ଟେଷ୍ଟ କେମିତି ଲାଗିବ କେଜାଣି?
ହଁ, କଲର୍ ଭଲ ଆସିଛି, ବାସ୍ନା ବି ଭଲ ହେଉଛି। ଭୋକ କଲା ନା ଆଉ ବାସ୍ନା।
ବାସ୍ନା ଦେଇକି ଭୋକ।
ବାସ୍ନା।